ମା, ଚାଲିଆ।
ଆରେ ଭୟ କରନା, ଚାଲିଆ ମୋ ସାଙ୍ଗରେ। ସତ୍ୟଜିତ ବାବୁ, ଘର ବାହାରକୁ ଆସନ୍ତୁ। ସତ୍ୟଜିତ ବାବୁ, ଆପଣ ଘର ବାହାରକୁ ଆସିବେ ନା ମୁଁ ଜୋର କରି ଘର ଭିତରକୁ ଯିବି? ସତ୍ୟଜିତ ବାବୁ, ସତ୍ୟଜିତ ବାବୁ, ସତ୍ୟଜିତ ବାବୁ, ସତ୍ୟଜିତ ବାବୁ!
କଣ ହେଇଛି?
ଆପଣ ପ୍ରାୟ ସତ୍ୟଜିତ ବାବୁଙ୍କ ମା?
ହଁ, କଣ ହେଲା?
ଦଣ୍ଡବତ। ଦୟାକରି ଆପଣ ସତ୍ୟଜିତ ବାବୁଙ୍କୁ ଡାକି ଦିଅନ୍ତୁ।
କିଏ ତମେ, କଣ ହେଇଛି କଥାଟା ନ କହି ଏତେ ବଡ ପାଟି କାହିଁ କରୁଛନ୍ତି?
ମୁଁ କାହିଁକି ଏତେ ବଡ ପାଟି କରୁଛି ସେ କଥାଟା ମୋ ଝିଅ କହିବ।
ମାନେ?
ପ୍ରତିଭା, ଯା ତୋ ଭାବି ଶାଶୁଙ୍କୁ ପ୍ରଣାମ କର।
ଭାବି ଶାଶୁ ମାନେ?
ମାନେ ଆପଣଙ୍କ ପୁଅ ସତ୍ୟଜିତ ବାବୁ ମୋ ଝିଅକୁ ଭଲ ପାଉଥିଲେ, ବାହା ହବା କଥା ଦେଇଥିଲେ। ଏବେ ମୋ ଝିଅ ପିଲାର ମା ହବାକୁ ଯାଉଛି। ଏବେ ସତ୍ୟଜିତ ବାବୁ କହୁଛନ୍ତି ମୋ ଝିଅକୁ ବାହା ହେବେନି। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ନ୍ୟାୟ ମାଗିବାକୁ ଆସିଛି। ଦୟାକରି ଆପଣ ସତ୍ୟଜିତ ବାବୁଙ୍କୁ ଡାକି ଦିଅନ୍ତୁ।
ଦେଖନ୍ତୁ, ସତ୍ୟଜିତଙ୍କ ସହିତ ମୋର ଅନେକ ଦିନର ସମ୍ପର୍କ। ସେ ମୋତେ ଭଲ ପାଇଥିଲେ, ବାହା ହେବା କଥା ଦେଇଥିଲେ। ହେଲେ ମୋତେ ସେ ଏବେ କହୁଛନ୍ତି ତମକୁ ବାହା ହେବା ମୋ ଦ୍ୱାରା ସମ୍ଭବ ନୁହଁ।
ମୁଁ ଶୁଣିଛି ଆପଣଙ୍କର ବି ଗୋଟେ ଝିଅ ଅଛି। ତାହେଲେ କୁହନ୍ତୁ, ମୋ ଝିଅର ଭବିଷ୍ୟତ କ'ଣ ହବ?
ଗରିବ ଝିଅ ମୁଁ। ମୋ ଗରିବ ବାପାକୁ ଛାଡ଼ିଦେଲେ ଏ ଦୁନିଆରେ ଆହା ପଦେ କହିବାକୁ କେହି ବି ଜଣେ ନାହାନ୍ତି।
ତମେ ଯେ ସତ କହୁଛ ସେ କଥାର ପ୍ରମାଣ କଣ?
ମୁଁ ତ ସେଇ କଥା ପ୍ରମାଣ କରିବାକୁ ମୋ ଝିଅକୁ ନେଇକି ଏଠିକି ଆସିଛି। ଦୟାକରି ଆପଣଙ୍କ ପୁଅକୁ ଡାକି ଦିଅନ୍ତୁ। ଡାକନ୍ତୁ ଆପଣଙ୍କ ପୁଅକୁ।
କଣ ହେଇଛି? ମୋ ଘର ଦୁଆର ମୁହଁରେ ଏତେ ବଡ ପାଟି କରୁଛି କି? ହାଁ? ମୋ ଘର ଦୁଆର ମୁହଁରେ ଏତେ ବଡ ପାଟି କରିବାର କାରଣ?
ଏ ଘରର ବୋହୂ ଏ ଘରେ ପ୍ରବେଶ ଅଧିକାର ପାଇବାକୁ ଯେତେବେଳେ ଏଠିକି ଆସିଛି ଆଉ ଅଧିକାର ପାଉନି, ସେତେବେଳେ ଯୁକ୍ତିତର୍କ ହବା, ପାଟିଗୋଳ ହବା ତ ସ୍ୱାଭାବିକ।
ଏ ଘରର ବୋହୂ?
ଇଏ ମତେ କଣ କହୁଛନ୍ତି ଶୁଣିଲଣି?
ଭିତରେ ଥାଇ ମୁଁ ସବୁ ଶୁଣି।
ଯଦି ଆପଣ ସବୁ କଥା ଶୁଣିଛନ୍ତି, ତାହେଲେ ମୋତେ ନ୍ୟାୟ ଦିଅନ୍ତୁ। ନ୍ୟାୟ ନ ପାଇବା ଯାଏ ମୁଁ କିମ୍ବା ମୋ ଝିଅ ଏ ଘର ଦୁଆର ମୁହଁରୁ ଉଠିବୁନି।
ବାପା, କଣ ହେଇଛି?
ସତ୍ୟଜିତ!
ଆରେ ପ୍ରତିଭା, ତମେ ଆସିଛ, ତମ ବାପା ବି ଆସିଛନ୍ତି। କଣ କିଛି ସମସ୍ୟା ହେଇଛି?
ତୁ କଣ ଆଗରୁ ଏ ଝିଅକୁ ଜାଣୁ?
ହଁ, ଇଏ ପ୍ରତିଭା, ପ୍ରତିଭା ପରମାଣିକ। ମୁଁ ଏ ଝିଅକୁ ଭଲ ଭାବରେ ଜାଣିଛି।
ଏ ଝିଅକୁ ତୁ ଚିହ୍ନିଲୁ କେମିତି?
ମୁଁ ପ୍ରତିଭାକୁ ଭଲ ପାଏ।
ତୁ କଣ ଏ ଝିଅକୁ ବାହା ହେବାକୁ କଥା ଦେଇଛୁ?
ଏମିତି ଗୋଟେ ବାଜେ କଥା କିଏ କହିଲା? ମୁଁ ପ୍ରତିଭାକୁ ନିଜ ଭଉଣୀ ଭଳି ଭଲ ପାଏ। ପ୍ରତିଭା, ମୁଁ କଣ କିଛି ଭୁଲ କହିଲି?
ସତ୍ୟବାବୁ, କେମିତି ଆପଣ ଏତେ ବଡ ମିଛ କଥା କହୁଛନ୍ତି?
ମୁଁ ମିଛ କଥା କହୁଛି? ଦେଖନ୍ତୁ, ଆପଣ ଅସୁବିଧାରେ ପଡ଼ିଥିଲେ, ମୁଁ ଆପଣଙ୍କୁ ସାହାଯ୍ୟ କଲି। ତା ପ୍ରତିବଦଳରେ ଆପଣ ମତେ ଏଇ ପୁରସ୍କାର ଦଉଛନ୍ତି।
ସତ୍ୟ, ଏ ଝିଅ ସହିତ ତୋର ସମ୍ପର୍କ କଣ?
ବାପା, ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ସମାଜସେବାକୁ ପ୍ରଫେସନ କରିନେଇଛି। ପ୍ରତିଭାର ବାପା ମେଘନାଥ ପରମାଣିକ ଅସୁସ୍ଥ ଥିଲେ, ମେଡିକାଲ ଆଡମିସନ ହେଇଥିବା ଗରିବ ଲୋକ, ମେଡିସିନ ମଧ୍ୟ କିଣି ପାରୁନଥିଲେ। ମୁଁ ତାଙ୍କୁ ସାହାଯ୍ୟ କଲି। ସେଇଠି ପ୍ରତିଭା ସହିତ ମୋର ସାକ୍ଷାତ ହେଇଥିଲା। ଆଉ ସେଇ ଦିନଠୁ ପ୍ରତିଭାକୁ ମୁଁ ନିଜ ଭଉଣୀ ଭଳି ଭଲ ପାଏ। ପ୍ରତିଭା, ମୁଁ କଣ କିଛି ଭୁଲ କହିଲି?
ମୋ ମୁହଁକୁ ଟିକେ ଅନେଇଲ। କେମିତି ତମେ ଏତେ ବଡ ମିଛ କଥା କହୁଛ?
ସତ୍ୟ, ଏ ଝିଅଟା କଣ ଏମିତି କଥାବାର୍ତ୍ତା କରୁଛି?
ତାମାନେ ତମେ କଣ ମତେ ବ୍ଲାକମେଲିଂ କରିବାକୁ ଚାହୁଁଛ?
ମାନେ?
ଦେଖ ପ୍ରତିଭା, ବଡ ଲୋକ ଘର ପିଲାମାନଙ୍କୁ ବ୍ଲାକମେଲିଂ କରିବା ଆଜିକାଲି ଗୋଟେ ଷ୍ଟାଇଲ ହେଇଗଲାଣି। ଯଦି ତମର ଟଙ୍କା ଦରକାର ହଉଛି, ତାହେଲେ ମତେ କହୁନା, ମୁଁ ଦେବି। ଆସନ୍ତା ଇଲେକ୍ସନରେ ମୁଁ ଏମଏଲଏ ଟିକେଟ ପାଇବାକୁ ଯାଉଛି। ଅନ୍ୟ କା ପାପର ବୋଝକୁ କାହିଁକି ମୋ ମୁଣ୍ଡରେ ଲଦି ଦଉଛ? ମୁଁ ତ କିଛି ବୁଝିପାରୁନି। ମଉସା, ଆପଣଙ୍କର କେତେ ଟଙ୍କା ଦରକାର ଅଛି କହୁନାହାନ୍ତି, କୁହନ୍ତୁ।
ଟଙ୍କା ଲୋଭରେ ମୁଁ ମୋ ଝିଅ ନାଁରେ ମିଛ କଥା କହୁଛି? ସତ୍ୟବାବୁ, ଆପଣ ମୋ ଘରକୁ ବାରମ୍ବାର ଯାଇଛନ୍ତି, ମୋ ଝିଅ ସହିତ ମିଳାମିଶା କରିଛନ୍ତି। ଏ କଥାଟା କଣ ମିଛ?
ତାମାନେ ତମେ ଜାଣି ଶୁଣି ତୁମ ଝିଅ ସହିତ ମୋ ପୁଅର ମିଳାମିଶାକୁ ଏବେ ସୁଯୋଗ ଦେଇଛ?
ଏମିତି ସୁଯୋଗ ଦେଇ ନିଜ ଝିଅଟିକୁ ମୋ ପୁଅ ବେକରେ ଛନ୍ଦି ଦବ ବୋଲି ପ୍ଲାନ୍ କରିଛ।
ପ୍ଲାନ୍ଟା ଆପଣମାନଙ୍କୁ କରି ଆସେ, ଆମମାନଙ୍କୁ ନୁହଁ। ଆପଣଙ୍କ ପୁଅକୁ ପଚାରି ବୁଝୁନାହାନ୍ତି, ସେତେବେଳେ ମୁଁ ବାଧା ଦେଇଥିଲି କି ନାହିଁ? ସେ ମୋତେ ବୁଝେଇ ଦେଇ କହିଲେ, ମଉସା, ଆପଣ ମୋତେ ଖରାପ ଭାବୁଛନ୍ତି, ମୁଁ କଥା ଦଉଛି ପ୍ରତିଭାକୁ ନିଶ୍ଚୟ ବିବାହ କରିବି। ପଚାରନ୍ତୁ, ଆପଣଙ୍କ ପୁଅକୁ ପଚାରନ୍ତୁ।
ବାପା, ଏସବୁ ବିଲକୁଲ ମିଛ କଥା।
ନା, ଏଇଟା ସତ କଥା।
ଶୁଣ, ସିଏ କହୁଛି ମିଛ କଥା, ତୁମେ କହୁଛ ସତ କଥା। ମୁଁ ଏବେ ତୁମ କଥାକୁ ମାନି ନେଉଛି, କିନ୍ତୁ ମେଘନାଥ ପରମାଣିକ ଝିଅ କେବେ ଘରର ବୋହୂ ହେଇପାରିବନି।
ମାନେ?
ମୁଁ ତୁମକୁ ଟଙ୍କା 5000 ଦଉଛି, ନେଇଯାଅ। ତୁମ ଝିଅ ମାରୁ ପୁଣି କେମିତି କୁଆଁରୀ ଝିଅ ହବ, ସେ କଥାଟା ମତେ ତମକୁ ବୁଝେଇବାକୁ ପଡିବନି।
ଟଙ୍କା ଦେଇ।
ସେ ବାପ ଝିଅକୁ ଏଠୁ ଚଞ୍ଚଳ ବିଦା କରିଦିଅ।
ନିଅ।
ଆପଣ ମତେ ଟଙ୍କାର ଲୋଭ ଦେଖାଉଛନ୍ତି?
ମଉସା, ଆପଣଙ୍କୁ ଯଦି ଅଧିକ କିଛି ଟଙ୍କା ଦରକାର ହଉଛି ତାହେଲେ ମତେ କହୁନାହାନ୍ତି, ମୁଁ ଦେବି।
ଆପଣ ମୋ ଝିଅକୁ ବାହା ହେବେ, ମୋ ଝିଅ ଘରର ବୋହୂ ହବ। ତା ନହେଲେ ଆମେ ବାପ ଝିଅ ଦି ଜଣ ଯାକ ଏ ଘର ଦୁଆର ମୁହଁରୁ ଉଠିବୁନି।
ସତ୍ୟଜିତ, ତମେ ମୋ ବାହାଘରକୁ ସ୍ୱୀକାର ନ କଲେ ମୁଁ ତମର ଦୁଆର ମୁହଁରେ ରସି ଦେଇ ଆତ୍ମହତ୍ୟା କରିବି।
ତାମାନେ ତମେ ଯେତେବେଳେ ମତେ ବ୍ଲାକମେଲିଂ କରିବାକୁ ଚାହୁଁଛ?
ମାନେ?
ପ୍ଲିଜ ପ୍ରତିଭା, ଝାମେଲା ନ କରି ଟଙ୍କା ନେଇ ଘରକୁ ଚାଲିଯାଅ।
ଘରକୁ ଚାଲିଯିବି? ମୁଁ ଏବେ ତୁମ ପିଲାର ମା ହବାକୁ ଯାଉଛି। ଏକଥା ଯେତେବେଳେ ଏକ ପ୍ରକାର ନାଗରା ବଜେଇ ମୁଁ ପ୍ରଚାର କରି ଘରୁ ଗୋଡ଼ କାଢି ବାହାରି ଆସିଛି, ଆଉ କୋଉ ମୁହଁରେ ସେ ଘରକୁ ମୁଁ ଫେରିଯିବି?
ତାମାନେ ତମେ ବାପ ଝିଅ ଦି ଜଣ ଯାକ ମୋ ଘର ଦ୍ୱାର ମୋର ଧାରଣା ଦବ?
ସେ କଥାଟା ମନେ ମନେ ସ୍ଥିର କରି ସାରିବା ପରେ ମୋ ଝିଅକୁ ନେଇକି ଏଠିକି ଆସିଛି।
ବାପା ବୋଉ, ମୁଁ ଯାହା ଦେଖୁଛି ଯୋଉମାନେ ଆମର ପଲିଟିକାଲ ଏଗନେଷ୍ଟ, ସେଇମାନେ ବାପ ଝିଅକୁ ମୋ ପଛରେ ଲଗେଇ ଦେଇଛନ୍ତି।
ଭଲରେ କହୁଛି, ବାପ ଝିଅଠୁ ଚାଲିଯାଅ। ମୋ ବଡ ପୁଅ ପୋଲିସ ଅଫିସର, ଏକଥା ତା କାନରେ ପଡିଲେ ତମ ଅବସ୍ଥା କଣ ହବ ବୁଝିପାରୁଛ?
ଆପଣ ମତେ ପୋଲିସର ଧମକ ଦେଖାଉଛନ୍ତି? ଜୀବନକୁ ପାଣି ଛଡେଇ ବାପ ଝିଅ ଦି ଜଣ ଯାକ ଯେତେବେଳେ ଏଠିକି ଆସୁଛୁ, ଡାକନ୍ତୁ ଆପଣଙ୍କ ପୋଲିସ ପୁଅକୁ ଡାକନ୍ତୁ।
ମତେ ଆଉ ଡାକିବା ଦରକାର ନାହିଁ, ମୁଁ ଆସିଯାଇଛି।
ଭାଇ, ଭାଇ, ମୁଁ କଣ ତମେ ଜାଣିନ? ମୋ ଭଳି ଗୋଟେ ନିର୍ମଳ ଭାବମୂର୍ତ୍ତି ଥିବା ଲୋକ ନାଁରେ ଏମାନେ।
ହଁ, ମୁଁ ସବୁ ଶୁଣି ସାରିଛି। ଏପଟେ ତୋ ଝିଅକୁ ନେଇ ଏଠି ଚାଲିଯା।
ବେଶ ଧମକ ଆପଣ ଦଉଛନ୍ତି। ନ୍ୟାୟ ନ ପାଇବା ଯାଏ ମୁଁ କିମ୍ବା ମୋ ଝିଅ ଏ ଘର ଦୁଆର ମୁହଁରୁ ଉଠିବୁନି।
ଏ ଝିଅ, ଏ! ତୋ ବାପକୁ ବୁଝି ସୁଝି ଘରକୁ ନେଇଯା।
ନା, ମୁଁ ଯିବୁନି।
ଯିବୁନି? ଯା କହୁଛି।
ନା, ମୁଁ ଯିବୁନି।
କିଏ ତମେ?
ମୁଁ ଯିଏ ହୁଏ ନା କାହିଁକି, ଦୟାକରି ହାତଟାକୁ ତଳକୁ ଖସେଇ ଦିଅନ୍ତୁ, ତା ନହେଲେ ଆପଣଙ୍କ ହାତଟା ଟାଣି ମୁଁ ଓପାଡ଼ି ଦେବି।
ମ୍ୟାଡାମ, ଆପଣ ଯିଏ ବି ହୁଅନ୍ତୁ, ଜଣେ ପୋଲିସ ଅଫିସର ଉପରକୁ ହାତ ଉଠେଇ ଦେଲେ।
Yes, I admit it is a crime. ହେଲେ ପୋଲିସ ଯେତେବେଳେ ଆଇନ ଶୃଙ୍ଖଳା ପରିଧିକୁ ଡେଇଁଯାଏ, ସେତେବେଳେ ସାଧାରଣ ମଣିଷ ଏମିତି ଆଇନକୁ ହାତକୁ ନେବାକୁ ବାଧ୍ୟ ହୁଏ।
କଣ ତମେ କହିବାକୁ ଚାହୁଁ?
ଆପଣ ଏଠି ଆଇନ ଶୃଙ୍ଖଳା ରକ୍ଷା କରୁନଥିଲେ, ବରଂ ଆପଣଙ୍କ ସାନ ଭାଇ ଦ୍ୱାରା ପାପ ସମ୍ପର୍କ ହେଇଥିବା ଗୋଟେ ଝିଅ, ଯିଏ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏଠିକି ଆସିଛି, ତାକୁ ଆଉ ତାର ଗରିବ ବାପକୁ ଆପଣ ଅନ୍ୟାୟ ଭାବରେ ମାରଧର କରୁଥିଲେ। ଆପଣ ଏଠି ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ ନା ନିଜ ସାନ ଭାଇର ପାପକୁ ଚାପି ଦେବା ପାଇଁ ଆପଣଙ୍କୁ ଗାଈ ଗୋରୁ ଭଳିଆ ବାଡଉଥିଲେ?
ମା,
ମୁଁ ସବୁ ପ୍ରତିଭା କହିଥିଲି ଆପଣମାନଙ୍କ ସାଙ୍ଗରେ ଏଠି ଆସିବି ବୋଲି, ହେଲେ ଆପଣଙ୍କ ଏଠି ପଳେଇ ଆସିବାର କାରଣଟା ମୁଁ ବୁଝୁଛି। ନିଜ ଝିଅ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆପଣ ନିଜ ମନର ଭାବନାକୁ, ଭାବପ୍ରବଣତାକୁ ଠିକ ଭାବରେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ମୁଁ ବି ଏମାନଙ୍କୁ ଦେଖି ଠିକ ବୁଝି ସାରିଲିଣି, ସିଧା ଆଙ୍ଗୁଠିରେ ଏଠି ଘିଅ ଉଠିବନି। ମଉସା, ଆପଣ ପ୍ରତିଭା ନେଇ ଘରକୁ ଯାଆନ୍ତୁ। ଆପଣ କେମିତି ନ୍ୟାୟ ପାଇବେ, ପ୍ରତିଭା କେମିତି ଘର ବୋହୂ ହବ, ସେ ଦାୟିତ୍ୱ ମୁଁ ନେଉଛି। ମୋ ଉପରେ ଭରସା ରଖି ଆପଣ ପ୍ରତିଭା ନେଇ ଘରକୁ ଯାଆନ୍ତୁ।
ସେ ଭରସା ମୋର ତୋ ଉପରେ ଅଛି ମା, ସେ ଭରସା ତୋ ଉପରେ ଅଛି। ଚାଲ ମା, ଯେତେବେଳେ ମୁଁ ତୋତେ ବାଧା ଦଉଥିଲି ସେତେବେଳେ କହୁଥିଲୁ ସତ୍ୟଜିତ ବାବୁ ବହୁତ ଭଲ ଲୋକ। ଏବେ ସତ୍ୟଜିତ ବାବୁ ଆଉ ତାଙ୍କ ପରିବାରକୁ ଠିକ ଭାବରେ ଚିହ୍ନି ପାରିଲୁ ତ। ଚାଲ ମା, ଚାଲ ଚାଲ।
ରୁହ ବାପା। ସତ୍ୟଜିତ, ଯେମିତି ଭାବରେ ବାପାଙ୍କୁ ମାରଧର କରି ଆମକୁ ଏ ଘରୁ ବାହାର କରିଦଉଛ, ମୁଁ ତମକୁ ସହଜରେ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତମକୁ କୋର୍ଟର କାଠଗଡ଼ା ଭିତରେ ଠିଆ କରେଇଦେବି, କୋର୍ଟର କାଠଗଡ଼ା ଭିତରେ ଠିଆ କରେଇଦେବି ମୁଁ ତମକୁ। ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ।
ଆପଣ ପ୍ରାୟ ସତ୍ୟଜିତ ଆଉ ବିଶ୍ୱଜିତ ଦାସଙ୍କର ବାପା। ନମସ୍କାର। ଆପଣ ପ୍ରାୟ ଇଏ ଦି ଜଣଙ୍କର ମା। ନମସ୍କାର। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆପଣ ଦିଟା ସୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି।
ଏ ଝିଅଟା କଣ ଏମିତି କଥାବାର୍ତ୍ତା କରୁଛି?
ଯାହା ହଉ, ଆପଣ ଜଣେ ରତ୍ନଗର୍ଭା ଜନନୀ। ଏମିତି ଦିଟା ରତ୍ନକୁ ଜନ୍ମ ଦେଇ ଆପଣ ଏ ପରିବାରଟାକୁ ଧନ୍ୟ କରିଦେଇଛନ୍ତି। ଆଉ ଆପଣଙ୍କ ବାପ ପୁଣିଆ ମୁରବ ପୁଣିଆକୁ ମୁଁ କୋଟି କୋଟି ଦଣ୍ଡବତ କରୁଛି, କାରଣ ଆପଣ ବି ଆପଣଙ୍କର ଦି ଦିଟା ପୁଅଙ୍କୁ ଠିକ ମଣିଷ କରି ତିଆରି କରିଛନ୍ତି।
ତାମାନେ ମୋ ପୁଅ ଦିଟା କଣ ଅମଣିଷ?
ନା ନା, ଏତେ ବଡ ଭୁଲ କଥା ମୁଁ କହିଲି କେତେବେଳେ? ଗୋଟେ ପୁଅ ବିଶ୍ୱଜିତ ଦାସ, ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ହିସାବରେ ଯାହାଙ୍କର ଅଞ୍ଚଳ ସାରା ସୁଖ୍ୟାତି ଅଛି।
ମୋ ବିଷୟରେ ତମେ କଣ ଜାଣିଛ?
ଅନେକ କିଛି ଜାଣିଛି। ଲାଞ୍ଚ ନେବା ଆଉ ଅପରାଧୀମାନଙ୍କ ସହିତ ସମ୍ପର୍କ ରଖିବା ଏଇଟା ତ ଅତି ସାଧାରଣ କଥା। ଆପଣଙ୍କର ଏଇ ମାତ୍ର 5 ବର୍ଷ ଚାକିରି କ୍ୟାରିୟର ଭିତରେ ଆପଣ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଦି ଥର ସସ୍ପେଣ୍ଡ ହେଇସାରିଛନ୍ତି। ଆଉ ଆପଣଙ୍କ ସାନ ପୁଅ ଖଦଡ଼ ପୋଷାକ ପିନ୍ଧି, କାନ୍ଧରେ ଗାନ୍ଧୀ ଝୁଲା ଝୁଲେଇ, ଆଖିରେ ଧଳା ଚଷମା ଲଗେଇ ସମାଜସେବୀର ପରିଚୟ ଦେଇ ଘୁରି ବୁଲୁଛନ୍ତି। ହେଲେ ସିଏ ଯେ ଜଣେ ପ୍ରଫେସନାଲ ରେପିଷ୍ଟ, I mean ପେସାଦାର ଧର୍ଷଣକାରୀ, ଇଏ କଥାରେ ବି ଅଞ୍ଚଳ ସାରା ସମସ୍ତେ ଜାଣିସାରିଛନ୍ତି। ଶୁଣନ୍ତୁ, ଆଭିଜାତ୍ୟର ପରଦା ଘୋଡ଼େଇ ଟଙ୍କା ବିଡ଼ାର ଜୋର ଦେଖେଇ କେତେଦିନ ଏମାନଙ୍କୁ ଆପଣ ଘଣ୍ଟ ଘୋଡ଼େଇ ରଖିପାରିବେ? ବରଂ ମୋର ପରାମର୍ଶ, ଆପଣମାନଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଆପଣ ପ୍ରତିଭାକୁ ଏ ଘର ବୋହୂ ବୋଲି ଗ୍ରହଣ କରିବେ ନା ମୁଁ ୟାର ଅନେକ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବି?
ଆଚ୍ଛା, ତମେ କଣ କରିପାରିବ ମୁଁ ଶୁଣେ।
ପୋଲିସ କେସ୍ ତ ମୁଁ ନିଶ୍ଚୟ କରିବି, ହେଲେ ଡିଏନଏ ଟେଷ୍ଟ ଦ୍ୱାରା ମୁଁ ପ୍ରମାଣିତ କରିଦେବି ଯେ ଆପଣ ହଉଛନ୍ତି ସେ ପିଲାର ବାପ। ମୁଁ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ଏଇ 15 ଦିନ ସମୟ ଦେଇଯାଉଛି। ଏବେ ନିଷ୍ପତ୍ତିଟା ଆପଣମାନଙ୍କ ହାତରେ। ପ୍ରତିଭାକୁ ଏ ଘରର ବୋହୂ ବୋଲି ଗ୍ରହଣ କରିବେ ନା ସତ୍ୟଜିତକୁ ହାଜତକୁ ପଠେଇବେ?
ବେଶୀ ଷ୍ଟାଇଲ ମାରୁଛି।
ଥରେ ଚାନ୍ସ ପାଇଗଲେ ଏଇଟାକୁ ହାଜତ ଭିତରେ ଭର୍ତ୍ତି କରି ପିଟି ପିଟି ଏହାର ଅଣ୍ଟା ଭାଙ୍ଗି ଦିଅନ୍ତି।
ଆରେ ତମେ କଣ ଭାବୁଛ? ସେ ଝିଅଟାର ସ୍ମାର୍ଟନେସ୍ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଛ?
ମୁଁ ଏ ଝିଅଟା କଥା ଭାବୁନି, ମୁଁ ଭାବୁଛି ଏ ଝିଅର ବାପ କିଏ ଆଉ ତା ବାପଟା କେତେ ଭାଗ୍ୟବାନ ଯେ କି ଏମିତିକା ଗୋଟେ ଝିଅକୁ ଜନ୍ମ ଦେଇଛି। ବାସ୍ତବିକ ଏ ଝିଅର ବାପ ପ୍ରତି ମୋର ଈର୍ଷା ହଉଛି, ଈର୍ଷା।
ତମେ ସିନା ସେ ଝିଅଟାର ବାପା କଥା ଭାବୁଛ, ମୁଁ ଭାବୁଛି ତା ମା କଥା। ସତରେ ତା ମାଟା କେଡ଼େ ଭାଗ୍ୟବତୀ କହିଲ।
ଆଉ ମୋର ଏ ଦିଟା ଯାକ ପୁଅ ଯେତେ ସବୁ ଦୁର୍ନାମ ଘର ଭିତରକୁ ନିମନ୍ତ୍ରଣ କରି ନେଇ ଆସୁଛନ୍ତି। ମୁଁ ଦେଖୁଛି ତମ ଦିଟାଙ୍କ ପାଇଁ ମୁଁ ଦିନେ ପାଗଳ ହେବି, ପାଗଳ ପାଗଳ ହେବି।
ବାପା, ସେ ଝିଅଟାର ମିଛ କଥା ଶୁଣି ତମେ ତ ଅବିଶ୍ୱାସ କରୁଛ।
କଥାଟା ସତ ହଉ କି ମିଛ ହଉ, ମୁଁ ତାର ତର୍ଜମା କରିବାକୁ ଚାହୁଁନି। ସମସ୍ୟାଟା ଯିଏ କରିଛି ସମାଧାନ ସେ ହିଁ କରିବ। ଆଉ ୟା ପରେ ଯଦି ସମସ୍ୟାଟା ମୋ ପାଖକୁ ଆସେ, ତାହେଲେ ତୁ ସେ ଝିଅକୁ ବିବାହ କରିବାକୁ ବାଧ୍ୟ।
ସବୁ କଥା ଶୁଣି ସାରିବା ପରେ ମୁଁ ଯେ ତମ ଦି ଜଣଙ୍କର ମା, ଇଏ କଥା ଭାବିଲେ ବେଳକୁ ମତେ ଲାଜ ଲାଗୁଛି।
ବୋଉ,
ଭାଇ, ଏବେ କଣ ହବ?
ସେ ଝିଅଟା ଯାହା କହିଗଲା କଥାଟା ସତ?
ହଁ।
ହଁ, କଥାଟା ତାହେଲେ ସତ। ଆବେ ଏତେ ସବୁ ଝାମେଲା କାହିଁକି ଘର ଭିତରେ ପୁରଉଛୁ ବେ?
ଭାଇ, ସେ ଝିଅଟା ଡିଏନଏ ଟେଷ୍ଟ କଲେ ବାହାରିଲାଣି, ଏକଥା ଚିନ୍ତା କଲେ ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ସେ ଝିଅଟା ନାଁ କଣ?
ପ୍ରତିଭା।
ପ୍ରତିଭା?
ପ୍ରତିଭା ପରମାଣିକ।
ପ୍ରତିଭା ପରମାଣିକ। ପ୍ରତିଭା ପରମାଣିକ ପାଇଁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ତା ପାଇଁ ଓକିଲାତି କରିବା ପାଇଁ ଯୋଉ ବିଜୁଳି ଖଡ଼କ ଆସିଥିଲା, ମୁଁ ତାରି କଥା ଚିନ୍ତା କରୁଛି।
ଓ ଭାଇ, ଏବେ କଣ ହବ କୁହ।
ତୁ ଗୋଟେ କାମ କର, ପ୍ଲାନ୍ ପ୍ରୋଗ୍ରାମ କରି ସେ ଝିଅଟାର ଅପରେସନ କରିଦେ, ତାପରେ ଯାହା ହବ ମୁଁ ସେ କଥା ବୁଝିବି। ହେଲା, ମରଛି।
ପ୍ରତିଭା ପରମାଣିକ, ଯାହାକୁ ମୁଁ ଭଲ ପାଉଛି, ତାର ଆବର୍ଷନ ହବ, ସମାଜସେବୀର ପରିଚୟ। ଉଫ୍, ଏକଥା ଚିନ୍ତା ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ସାନ ଭାଇ,
ହଁ, କଣ ହେଲା?
ଆମ ଘରକୁ ପ୍ରତିଭା ଆସିଥିଲା।
ପ୍ରତିଭା? କାଇଁ, ତୁ କଣ ପ୍ରତିଭାକୁ ଜାଣିଛୁ?
ହଁ, ପ୍ରତିଭା ମୋ ସାଙ୍ଗ।
ପ୍ରତିଭା ତୋ ସାଙ୍ଗ? କାଇଁ, ଏକଥା ତ ମୁଁ ଆଗରୁ ଜାଣିନଥିଲି।
ପ୍ରତିଭା ମୋ ସାଙ୍ଗ, ତମେ ଯେମିତି ଜାଣିନ, ତମେ ମୋ ଭାଇ, ଏକଥା ମଧ୍ୟ ପ୍ରତିଭା ଜାଣିନି।
ଭଲ ହେଲା, ଭଲ ହେଲା। ମୁଁ ତ ଭାଇ ଏକଥା ପ୍ରତିଭା ଜାଣିଲି, ଖୁବ ଭଲ ହେଲା, ନହେଲେ ପ୍ରୋବ୍ଲେମଟା ବଢି ଯାଇଥାନ୍ତା।
ପ୍ରତିଭା ତା ବାପାକୁ ନେଇ ଆମର କାହିଁକି ଆସିଥିଲା?
ତୁ ଛୋଟ ପିଲା, ସେ ବିଷୟରେ କାହିଁ ମୁଣ୍ଡ ଖେଳୁଛୁ କହିଲୁ?
ଏ କଥାରେ ମୁଣ୍ଡ ଖେଳିବାକୁ ତମେ ମତେ ବାଧ୍ୟ କରୁଛ।
ମାନେ?
ସାନ ଭାଇ, ମୋ ଜାଣିବାରେ ତମେ ଅନେକ ଝିଅ ଜୀବନ ସହିତ ଖେଳ ଖେଳିଛ, ଅନେକ ଝିଅ ଜୀବନକୁ ନଷ୍ଟ କରିଦେଇଛ, ଆଉ ପ୍ରତିଭା ଜୀବନକୁ ଯଦି ଖେଳ ଖେଳିଲ, ଭାଇ ହିସାବରେ ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ଏକ୍ସପୋଜ କରିଦେବି।
ସବିତା!
ଭାଇ, ପ୍ରତିଭା ଜୀବନରେ ଆଜି ଯାହା ସବୁ ହବାକୁ ଯାଉଛି, ସେସବୁ ଯଦି ମୋ ଜୀବନରେ ଘଟିଯାଏ?
ହଁ, ଏଇ ଏମିତି ଟୋକା ଏରିଆରେ କି ଅଛି ମୋ ଭଉଣୀ ଆଖି ଟିକେ ଅନେଇବ?
ତମେ କଣ ଭାବୁଛ ଏଇ ଅଞ୍ଚଳରେ ତମ ଏକମାତ୍ର ପୁରୁଷ ପୁଙ୍ଗବ, ଆଉ କେହି ଟୋକା ନାହାନ୍ତି? ଭାଇ, ଶିବଙ୍କ ଡମ୍ବୁରୁ ବଜିଲା ବେଳେ କଣ କହେ ଜାଣ? ତମ ବଢା, ତମ ବଢା। ନିଜକୁ ନେଇ ଏତେ ଅହଙ୍କାର କରିବା ଆଦୌ ଉଚିତ ନୁହେଁ।